ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଦି ପୁସ୍ତକ 47 ଅଧ୍ୟାୟ ତାର 27 ପଦରୁ 48 ଅଧ୍ୟାୟ ତାର 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯାକୁବଙ୍କ ଶେଷ ଇଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେ ସମୟରେ ଇସ୍ରାଏଲ ମିସରର ଗୋଶନ ପ୍ରଦେଶରେ ବାସ କଲେ। ପୁଣି ସେଠାରେ ସେମାନେ ଅଧିକାର ପାଇ ପ୍ରଜାବନ୍ତ ଓ ଅତିଶୟ ବହୁବଂଶ ହେଲେ। ଯାକୁବ ମିସର ଦେଶରେ 17 ବରଷ କାଳ କ୍ଷେପଣ କଲେ। ତାଙ୍କର ପରମାୟୁର ଦିବସ 147 ବର୍ଷ ଥିଲା। ଇସ୍ରାଏଲଙ୍କର ମରଣ ଦିନ ସନ୍ନିକଟ ହେବାରୁ ସେ ଆପଣା ପୁତ୍ର ଯୋଷେଫଙ୍କୁ ଡକାଇ କହିଲେ, ମୁଁ ଯେବେ ତୁମ୍ଭ ସାକ୍ଷାତରେ ଅନୁଗ୍ରହ ପାଇଲି, ତେବେ ବିନୟ କରୁଅଛି, ତୁମ୍ଭ ମୋ ଜଙ୍ଘରେ ହସ୍ତ ଦିଅ, ପୁଣି ମୋ ପ୍ରତି ଦୟା ଓ ସତ୍ୟ ବ୍ୟବହାର କରି ଏହି ମିସର ଦେଶରେ ମୋତେ କବର ଦିଅ ନାହିଁ। ମାତ୍ର ମୁଁ ଆପଣା ପୂର୍ବପୁରୁଷମାନଙ୍କ ସହିତ ଶୟନ କଲେ ତୁମ୍ଭେ ମୋତେ ଏହି ମିସର ଦେଶରୁ ଘେନିଯାଇ ସେମାନଙ୍କ କବର ସ୍ଥାନରେ କବରଶାୟୀ କରାଅ। ତହିଁରେ ଯୋଷେଫ କହିଲେ, ତୁମ୍ଭ ଆଜ୍ଞା ପ୍ରମାଣେ କରିବି। ତହୁଁ ଯାକୁବ ଯୋଷେଫଙ୍କୁ ଶପଥ କରିବାକୁ କୁହନ୍ତେ ସେ ତାଙ୍କ ନିକଟରେ ଶପଥ କଲେ। ସେତେବେଳେ ଇସ୍ରାଏଲ ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ। 48 ଅଧ୍ୟାୟ ତାର 1 ପଦରୁ। ସେହି ସବୁ ଘଟଣା ଉତ୍ତାରେ କେହି ଯୋଷେଫଙ୍କୁ ସମ୍ବାଦ ଦେଇ କହିଲେ, ଦେଖ, ତୁମ୍ଭ ପିତା ପୀଡ଼ିତ ଅଛନ୍ତି। ତହିଁରେ ସେ ଆପଣାର ଦୁଇ ପୁତ୍ର ମନଃଶି ଓ ଇଫ୍ରୟିମଙ୍କୁ ସଙ୍ଗରେ ନେଇ ଗଲେ। ସେତେବେଳେ କେହି ଯାକୁବଙ୍କୁ କହିଲା, ଦେଖ, ତୁମ୍ଭ ପୁତ୍ର ଯୋଷେଫ ତୁମ୍ଭ ନିକଟକୁ ଆସିଅଛନ୍ତି, ତୁମ୍ଭ ନିକଟକୁ ଆସୁଅଛନ୍ତି। ତହିଁରେ ଦେଖ, ତୁମ୍ଭ ପୁତ୍ର ଯୋଷେଫ ତୁମ୍ଭ ନିକଟକୁ ଆସିଅଛି। ତହିଁରେ ଇସ୍ରାଏଲ ଆପଣାକୁ ସବଳ କରି ଶଯ୍ୟାରେ ଉଠି ବସିଲେ। ଅନନ୍ତର ଯାକୁବ ଯୋଷେଫଙ୍କୁ କହିଲେ, କିଣାନ ଦେଶରେ ଲୁସ ନାମକ ସ୍ଥାନରେ ସର୍ବଶକ୍ତିମାନ ପରମେଶ୍ୱର ମୋତେ ଦର୍ଶନ ଦେଇ ଆଶୀର୍ବାଦ କରି ଏହା କହିଥିଲେ, ଦେଖ, ଆମ୍ଭେ ତୁମ୍ଭକୁ ପ୍ରଜାବନ୍ତ ଓ ବହୁବଂଶ କରିବା ଓ ତୁମ୍ଭଠାରୁ ନାନା ଜନ ସମାଜ ଉତ୍ପନ୍ନ କରିବା। ପୁଣି ତୁମ୍ଭ ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଏହି ଦେଶ ଦେବା। ଏହେତୁ ମିସର ଦେଶରେ ତୁମ୍ଭ ନିକଟକୁ ମୋହର ଆସିବା ପୂର୍ବେ ତୁମ୍ଭର ଯେଉଁ ଦୁଇ ପୁତ୍ର ମିସର ଦେଶରେ ଜନ୍ମିଥିଲେ, ସେମାନେ ମୋହର ହେବେ। ରୁବେନ ଓ ସିମିୟନ ତୁଲ୍ୟ ଇଫ୍ରୟିମ ଓ ମନଃଶି ମୋର ହେବେ। ପୁଣି ଏମାନଙ୍କ ଉତ୍ତାରେ ତୁମ୍ଭର ଯେଉଁ ସନ୍ତାନ ଜାତ ହେବେ, ସେମାନେ ତୁମ୍ଭର ହେବେ ଓ ଜ୍ୟେଷ୍ଠ ଭାଇମାନଙ୍କ ନାମରେ ଆପଣା ଅଧିକାରରେ ବିଖ୍ୟାତ ହେବେ। ପଦନ ଅରାମ ଠାରୁ କିଣାନ ଦେଶକୁ ମୋହର ଆଗମନ କାଳରେ ଇଫ୍ରାଥାରେ ପହଞ୍ଚିବା ନିମିତ୍ତ କିଛି ଦୂର ଥାଉ ଥାଉ ରାହେଲ ପଥ ମଧ୍ୟରେ ମୋ ନିକଟରେ ମଲା। ତହିଁରେ ମୁଁ ସେଠାରେ ଇଫ୍ରାଥାରେ, ଅର୍ଥାତ୍ ବେଥଲିହିମର ପଥ ପାର୍ଶ୍ୱରେ ତାକୁ କବର ଦେଲି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦୁର୍ଭିକ୍ଷ ସମୟରେ ମଧ୍ୟ ଇସ୍ରାଏଲୀୟମାନେ ଗୋଶନରେ ସମୃଦ୍ଧ ହୋଇଥିଲେ, ଯାହା 47 ଅଧ୍ୟାୟ ତାର 27 ପଦ ମଧ୍ୟରେ ଦେଖୁ। ମିଶରରେ ବହୁ ବର୍ଷ ବାସ କରିବା ପରେ ପ୍ରାୟତଃ 147 ବର୍ଷୀୟ ଯାକୁବର ମୃତ୍ୟୁ ସମୟ ନିକଟତର ହେଲା ଏବଂ ତାଙ୍କର ଶେଷ ଇଚ୍ଛା ଅନୁସାରେ ଯାକୁବ ଯୋସେଫଙ୍କୁ ମକପେଲାର ଗୁମ୍ଫାରେ ତାକୁ କବର ଦେବାକୁ କହିଲେ। ଏହା ତାଙ୍କର ବିଶ୍ୱାସ ଥିଲା ଯେ ମିଶର ଏକ ଅସ୍ଥାୟୀ ବାସସ୍ଥାନ ଏବଂ ତାଙ୍କ ବଂଶଧରମାନେ କିଣାନରେ ବାସ କରିବେ। ଯୋସେଫ ଏପରି କରିବାକୁ ଶପଥ କରିଥିଲେ ଏବଂ ଯାକୁବ ପରମେଶ୍ୱରଙ୍କ ନିକଟରେ ପ୍ରଣାମ କରିଥିଲେ, ଯାହା 47 ଅଧ୍ୟାୟ ତାର 28 ପଦରୁ 31 ପଦ ମଧ୍ୟରେ ଆମେ ତାକୁ ଦେଖିପାରିବା। ତାପରେ ଯୋସେଫ ଇଫ୍ରୟିମ ଏବଂ ମନଃଶିକୁ ଯାକୁବଙ୍କ ସମ୍ମୁଖକୁ ଆଣିଲେ ଏବଂ ଯାକୁବ ସେମାନଙ୍କୁ ନିଜର ପୁତ୍ର ଭାବରେ ମାନିବାକୁ ଲାଗିଲେ, ଯାହାଦ୍ୱାରା ସେମାନେ ପ୍ରତ୍ୟେକ ଉତ୍ତରାଧିକାରୀର ଏକ ଅଂଶ ପାଇପାରିବେ। ତେଣୁ ଯୋସେଫ ଦୁଇ ଭାଗ ପାଇଲେ, ଯାହା 48 ଅଧ୍ୟାୟ ତାର 1ରୁ 7 ପଦ ମଧ୍ୟରେ ଆମେ ଦେଖୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। 47 ଅଧ୍ୟାୟ 7 ପଦ, 48 ଅଧ୍ୟାୟ ତା 3 ଓ 4 ପଦରେ ପରମେଶ୍ୱର ବିଶ୍ୱସ୍ତ ଏବଂ ସର୍ବଦା ତାଙ୍କର ଦୁଇଟି ପ୍ରତିଶ୍ରୁତି ପାଳନ କରନ୍ତି। ଯାକୁବ ପଦନ ଅରାମ ଅଭିମୁଖେ ଯାତ୍ରା କରିବା ସମୟରେ ଯେପରି ପ୍ରତିଜ୍ଞା କରିଥିଲେ, ସେହିପରି ସେ ଯାକୁବର ବଂଶଧରମାନଙ୍କୁ ସମୃଦ୍ଧ କରିଥିଲେ, ଯାହା 28 ଅଧ୍ୟାୟ ତାର 13 ପଦରୁ 14 ପଦ ମଧ୍ୟରେ ଦେଖୁ। ଯାକୁବ ଅନୁଭବ କଲେ ଯେ ବୃଦ୍ଧାବସ୍ଥାରେ ମୃତ୍ୟୁବରଣ କରିବା ପୂର୍ବରୁ ପୁଅ ସହିତ ପୁନର୍ବାର ମିଳିତ ହେବା ଅପେକ୍ଷା ଆଉ କୌଣସି ବଡ଼ ଆଶୀର୍ବାଦ ନାହିଁ। ପରମେଶ୍ୱର ଯାକୁବଙ୍କ ଉପରେ ଢାଳି ଦେଇଥିବା ସମାନ ବିଶ୍ୱସ୍ତ ପ୍ରେମ ସହିତ ଆଜି ଆମକୁ ଧରି ରଖିଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। 27 ଅଧ୍ୟାୟ 29 ପଦରୁ 31 ପଦ ଓ 48 ଅଧ୍ୟାୟ ତାର 3 ପଦରୁ 4 ପଦ। ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଅର୍ଥ ତାଙ୍କ ପ୍ରତିଜ୍ଞା ଅନୁଯାୟୀ ଜୀବନଯାପନ କରିବା। ତାଙ୍କ ବିଶ୍ୱାସ ଯୋଗୁଁ ଯାକୁବଙ୍କ ହୃଦୟ ସମୃଦ୍ଧ ମିଶର ଅପେକ୍ଷା କିଣାନ ଉପରେ ସ୍ଥିର ଥିଲା ଏବଂ ସେ କିଣାନ ଦେଶରେ କବର ଦେବାକୁ ଅନୁରୋଧ କରି ଏହି ବିଶ୍ୱାସ ପ୍ରକାଶ କଲେ। ମୋର କ'ଣ ଯାକୁବଙ୍କ ପରି ସମାନ ବିଶ୍ୱାସ ଅଛି କି? ମୁଁ କିପରି ମୋର ବିଶ୍ୱାସକୁ ପ୍ରଦର୍ଶନ କରୁଅଛି? ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଯେଉଁ ମାର୍ଗଦର୍ଶନ ଆମମାନଙ୍କୁ ଶିଖେଇଛ, ସେଇ ମାର୍ଗଦର୍ଶନରେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତରେ ଲାଗି ରହି ତୁମ ଗୌରବର କାରଣ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।